ବାତ୍ୟା ପାଇଁ ସଜାଗ ଓଡିଶା ପୋଲିସ। ୟଶ ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସୁରକ୍ଷାର ତଦାରଖ କରିଛନ୍ତି ପୋଲିସ ଡିଜି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ବ୍ରହ୍ମପୁର ଡିଆଇଜି, ଏଡିଜି ମାନଙ୍କ ସହ ଆଲୋଚନା କରିଛନ୍ତି ଭିଡିଓ କନଫରେନ୍ସିଂ ମାଧ୍ୟମରେ। ବୈଠକରେ ସ୍ଥାନାନ୍ତର ଓ ସାଇକ୍ଲୋନ ପରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବେ ସମୀକ୍ଷା କରାଯାଇଥିଲା। ଓଡ୍ରାଫର 60ଟି ଟିମ୍ ସଜାଗ ଅଛନ୍ତି। ଉଦ୍ଧାର କାର୍ଯ୍ୟ ସଫଳତାର ସହ କରିବା ପାଇଁ ଉଚ୍ଚମାନର ଯନ୍ତ୍ରପାତି ପ୍ରସ୍ତୁତ ରଖାଯାଇଛି। ବୈଠକରେ ଏଡିଜି ଆଇନ ଓ ପୋଲିସ କମିଶନର ମଧ୍ୟ ଉପସ୍ଥିତ ଥିଲେ।
ମୁଁ କନଫିଡେଣ୍ଟ ଅଛି, Odisha administration and Odisha police both ପୁରା ରେଡ଼ି ଅଛନ୍ତି ଏ ୟସ୍ର କୁ ଟ୍ୟାକେଲ୍ କରିବା ପାଇଁ। ଆମର ବହୁତ ଦିନ ହେଲା cyclone and other natural disaster handle କରିବାରେ ଓଡ଼ିଶା ଶାସନର ଭଲ ନାଁ ଅଛି। ଆପଣ ଜାଣିଛନ୍ତି, ଲାଷ୍ଟ ଇୟର୍ ଇଭେନ୍ ପ୍ରଧାନମନ୍ତ୍ରୀ ଆସିକି ସେ କହିକି ଯାଇଥିଲେ। ସେଥିପାଇଁ ଆମେ ସମସ୍ତେ 100% କମିଟେଡ଼ ଅଛୁ କି ଏବେ ବି ଜିରୋ କ୍ୟାଜୁଆଲିଟିର ଯେ ଚିଫ୍ ମିନିଷ୍ଟରର ଆହ୍ୱାନ ଅଛି, ସେ ଜିରୋ କ୍ୟାଜୁଆଲିଟି ଏବେ ବି ଆମେ ଚେଷ୍ଟା କରିବୁ ଏବଂ ଅତ୍ୟନ୍ତ ଶୀଘ୍ର ଇଲେକ୍ଟ୍ରିସିଟି, ପାୱାର, ରୋଡ଼ ସବୁ ରେଷ୍ଟୋର କରିବା ପାଇଁ ପ୍ରତିବଦ୍ଧ ଅଛି।
ସମ୍ଭାବ୍ୟ ବାତ୍ୟା ୟଶର ଗତିପଥ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଆରମ୍ଭ କରିଦେଇଛନ୍ତି ଆଗୁଆ ପ୍ରସ୍ତୁତି। ଆଉ ଫୋକସରେ ରହିଛି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ଜିଲ୍ଲା। ବାତ୍ୟା ମୁକାବିଲା ଓ ପରବର୍ତ୍ତୀ ପୁନରୁଦ୍ଧାର ପାଇଁ ବିଭିନ୍ନ ବିଭାଗ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଶକ୍ତି ବିଭାଗ କର୍ମଚାରୀଙ୍କ ଛୁଟି ବାତିଲ କରିଛି। ଜଳସମ୍ପଦ ବିଭାଗ ବି ମୁକାବିଲା ପାଇଁ ପ୍ରସ୍ତୁତ। ତେବେ କରୋନା କାଳରେ ବାତ୍ୟା ମୁକାବିଲା ଏବେ ସରକାରଙ୍କ ପାଇଁ ଡବଲ ଚ୍ୟାଲେଞ୍ଜ ହୋଇଛି।
ୟଶର ମୁକାବିଲା ପାଇଁ ଜୋର, ଯେମିତି କୌଣସି ଜୀବନହାନି ନ ହୁଏ ସେଥିପାଇଁ ତତ୍ପର ରାଜ୍ୟ ସରକାର। କୋଭିଡ ସଂକ୍ରମଣ ଉପରମୁହାଁ ଥିବାବେଳେ ବାତ୍ୟା ଆସୁଥିବାରୁ ସ୍ଥାନାନ୍ତର ପ୍ରକ୍ରିୟା ହୋଇଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେବେ ଉପକୂଳ ଅଞ୍ଚଳରେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ବେଳେ କରାଯିବ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ସେହିଭଳି କୋଭିଡ ହସ୍ପିଟାଲରେ ଲାଇଟ୍ ଓ ପାଣି ଯୋଗାଣ ଯେଭଳି ବ୍ୟାହତ ନ ହେବ ସେ ନେଇ ହୋଇଛି ବ୍ୟବସ୍ଥା। ତେବେ ବାତ୍ୟା ଆଶ୍ରୟସ୍ଥଳରେ କୋଭିଡ ନିୟମ ଅନୁପାଳନ ଉପରେ ସର୍ବାଧିକ ଗୁରୁତ୍ୱ ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ।
ଆମେ ସଦାବେଳେ ବାତ୍ୟାକୁ ଫେସ୍ କରିକି ଆସିଛେ। ଆମର ସେ SOP ଅଛି, ସେ SOP ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। କୋଭିଡ ହସ୍ପିଟାଲରେ ଯେମିତି ଆମର ଲାଇଟ୍ ଆଉ ପାଣି ବ୍ୟବସ୍ଥାଟା ଆମର ସଦାବେଳେ ରହିବ, ତା ପ୍ରତି ଦୃଷ୍ଟି ଦିଆଯିବ। ସାଇକ୍ଲୋନ୍ ସେଣ୍ଟରରେ ଲୋକ ରହିବେ। ଆମେ ଯଥାସମ୍ଭବ ଚେଷ୍ଟା କରିବା ଯେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପ୍ରୋଟୋକଲ୍ ସେଠି ମେଣ୍ଟେନ୍ ହେଉଛି।
ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଶକ୍ତିମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ବାତ୍ୟା ସମୟରେ ସମସ୍ତ କୋଭିଡ କେୟାର ସେଣ୍ଟର ଏବଂ କୋଭିଡ ହସ୍ପିଟାଲକୁ କେମିତି ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ଦିଆଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବିଦ୍ୟୁତ୍ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ବିଦ୍ୟୁତ୍ ପରିବହନ ବ୍ୟବସ୍ଥା ସୁରୁଖୁରୁରେ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ବି କରିଛି ଶକ୍ତି ବିଭାଗ। ସେପଟେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ବନ୍ୟା ଆଶଙ୍କା ଥିବାରୁ ଜଳସମ୍ପଦ ବିଭାଗ ବି ସଜାଗ ରହିଛି। 10 ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରସ୍ତୁତ ରହିଛି ବିଭାଗ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ବାତ୍ୟା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍।
ୟଶ ତୁଫାନ ଆସିବା ପୂର୍ବରୁ କ'ଣ କ'ଣ ପଦକ୍ଷେପ ନିଆଯିବ, ତୁଫାନ ସମୟରେ କ'ଣ ପଦକ୍ଷେପ ନିଆଯିବ ଯାହାଦ୍ୱାରା zero casualty due to electrical accident ସେଇଟା ହେବ, ଏବଂ ତୁଫାନ ଗଲା ପରେ କିଭଳି ମିଟିଗେଟ୍ କରାଯିବ, କିଭଳି ବହୁତ ଶୀଘ୍ର ପାୱାର ରେଷ୍ଟୋର କରାଯିବ, ସେଇଥିପାଇଁ ପଦକ୍ଷେପ ନିଆଯାଉଛି।
କୌଣସି ଲୋକ ଛୁଟି ନେଇପାରିବେନି। ସମସ୍ତେ ନିଜ ନିଜର ହେଡ଼କ୍ୱାର୍ଟର ରହିବେ, ପ୍ରସ୍ତୁତ ହେଇକି ରହିବେ। ଯେଉଁମାନଙ୍କର ଅଭିଜ୍ଞତା ଅଛି, ଦରକାର ପଡ଼ିଲେ ଆମେ ଅନ୍ୟ ଜାଗାରୁ ମଧ୍ୟ ସେଇ ମାନେ ଆଫେକ୍ଟେଡ଼ ଆମେ ଯେହେତୁ ଶୁଣିବୁ ଯେଉଁଠି ଅସୁବିଧା ହେବାର ଅଛି, ସେଇ ଜାଗାକୁ ଇମିଡ଼ିଏଟଲି ଆଉଥରେ ପଠାଇବୁ।
ଏକା ସାଙ୍ଗରେ କୋଭିଡ ଏବଂ ବାତ୍ୟା, ଆଉ ଏହି ଡବଲ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ତୃଣମୂଳ ସ୍ତରରେ ପ୍ରସ୍ତୁତି ଅନୁଧ୍ୟାନ ପାଇଁ ସମ୍ଭାବ୍ୟ ପ୍ରଭାବ ପଡ଼ିବାକୁ ଥିବା ଜିଲ୍ଲା ଗସ୍ତ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ ସୁନ୍ଦରାୟ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ାରେ ଏନ୍ଡିଆର୍ଏଫ୍ ଟିମ୍। ଏନ୍ଡିଆର୍ଏଫ୍ର 3ଟି ଟିମ୍ ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ରଣନୀତି ପ୍ରସ୍ତୁତ କରିଛନ୍ତି। କେନ୍ଦ୍ରାପଡ଼ା, ରାଜନଗର ଓ ମହାକାଳପଡ଼ାରେ ନିୟୋଜିତ ହେବେ ଏମାନେ। ବାତ୍ୟା ପୂର୍ବରୁ ସମୁଦ୍ର ଉପକୂଳବର୍ତ୍ତୀ ଗାଁରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବେ ଟିମ୍। ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ରାସ୍ତାଘାଟ ସଫା କରିବା, ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟସେବା ଯୋଗାଇବା କାର୍ଯ୍ୟରେ ବି ଏହି ଟିମ୍ ନିୟୋଜିତ ହେବ। କରୋନା ଓ ବାତ୍ୟା ସ୍ଥିତି ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଇନ୍ସପେକ୍ଟର ଦିବାକର ସଂଗ୍ରହ ବି ସୂଚନା ଦେଇଛନ୍ତି।
ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହେଇଛି। ଯଦି କହିବା, ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ତିନୋଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆଜି ଆସି ପହଞ୍ଚିଛନ୍ତି। ତେବେ ଏନେଇ ମଧ୍ୟ ଯଦି କହିବା, ବାତ୍ୟା ପୂର୍ବରୁ ଯଦି କହିବା ପ୍ରୟାସ ଜାରି କରାଯାଇଛି କିଭଳି ଭାବରେ ଜିରୋ କାଜୁଆଲିଟି କରାଯିବ ଏବଂ ସଫଳ ଭାବରେ ମୁକାବିଲା କରାଯିବ। ସାର୍, ସାଇକ୍ଲୋନ୍ के लिए आप कैसे तरह कितना टीम आया है केंद्रापड़ा, क्या क्या प्रस्तुति है?
केंद्रापाड़ा में टोटल एनडीआरएफ की 3 टीमें डिप्लॉयड हुई है। एक केंद्रपाड़ा ब्लॉक के लिए है और एक राजनगर के लिए और एक महाकालपड़ा के लिए है।
महाकालपड़ा।
और जो एनडीआरएफ का जो फर्स्ट एक्शन होगा वो होगा कि साइक्लोन आने से पहले जो भी समुद्र तट के किनारे जितने भी गांव हैं और उसमें लोग रह रहे हैं, उनको जितना जल्द हो एवैक्यूएट करके सेफ पोजीशन पर ले जाया जाए।
क्या क्या मशीनरी है, कैसे तरह पे हैंडल करेंगे आप जो साइक्लोन आया है, सीवियर साइक्लोन होने वाले और पारादीप के नीचे के वो हिट करने वाला है?
साइक्लोन हिट करने के बाद उसकी जैसे हमने हमारे पास पूरा इक्विपमेंट है उसको हैंडल करने के लिए और वो जितना भी हो सकता है हम करेंगे। और फ्लड के लिए भी हम तैयार हैं और अगर रोड ब्लॉकेज होता है पेड़ गिरने के कारण तो उसके लिए भी हमारी टीम तैयार है और कोविड से हैंडल करने के लिए भी हमारी टीम तैयार है।
क्या क्या इक्विपमेंट है आपके पास हैंडल करने के लिए?
हमारे पास कटर है, जो भी वुड कटिंग का सामान पूरा है, जैसे आरआर सा हो गया, आरपी सा हो गया और चेन सा हो गया, ये सब जितने भी कटिंग इक्विपमेंट है वो है। फ्लड के लिए हमारे पास ओबीएम हो गया, बोट हो गया और ओबीएम बोट हो गया। उसके बाद मेडिकल से रिलेटेड हमारे पास डॉक्टर हैं और मेडिकल किट वगैरह सारा है से, और सीवियर जैसे केमिकल वगैरह कुछ लीकेज होता है तो उससे भी करने के लिए हमारे पास इक्विपमेंट है।
समुद्र के नीचे के पास ପାଖାପାଖି 80 का गांव है, किसी तरह पे लोगों को ସ୍ଥାନାନ୍ତର करा जाएगा?
तो उनको पहले इसके बारे में बताया जाएगा, जागरूक किया जाएगा कि जो साइक्लोन आ रहा है वो थोड़ा सा ज़्यादा स्पीड का है, वो नुकसान कर सकता है, इसलिए आप इस इलाके को जितना जल्द हो खाली कर लें। और सिविल एडमिनिस्ट्रेशन की जवाबदारी बनती है कि वो और उनके सहयोग से हम ये पूरे इलाका को खाली करवा लेंगे। और से जो यहाँ डिस्ट्रिक्ट एडमिनिस्ट्रेशन है, इन्होंने जो डिसाइड किया है जगह कि यहाँ पर इनको इवैक्यूएट करके गांव के लोगों को उस जगह पर रखा जाए, तो वहाँ पर हम ले जा करके उनको शिफ्ट करेंगे।
ଯେଭଳି ଭାବରେ କାହାର କିଛି କ୍ଷତି ନ ହୁଏ, ଏହାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯାଉଛି। ସେଥିନେଇ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରି।